ଅଧିକ ଶକ୍ତିଶାଳୀ ହେଲା ଭାରତୀୟ ବାୟୁସେନା। ବାୟୁସେନା ହାତରେ ପ୍ରଥମ ହାଲୁକା ଲଢୁଆ ଟୁ ସିଟର ବିମାନ ବା ଏଲ୍ସିଏ ତେଜସ୍କୁ ଅର୍ପଣ କଲା ହିନ୍ଦୁସ୍ତାନ aeronautics limited. LCA twin ସିଟର ଟ୍ରେନ୍ର ଏୟାରକ୍ରାଫ୍ଟ ଉତ୍ପାଦନ କ୍ଷେତ୍ରରେ ଏହା ବି ହୋଇଛି ଏକ ମାଇଲଖୁଣ୍ଟ। ଏହା ବାୟୁସେନାର ସମସ୍ତ ପ୍ରଶିକ୍ଷଣ ସମ୍ପର୍କିତ ଆବଶ୍ୟକତାକୁ ପୂରଣ କରିବ। ଚଳିତ ବର୍ଷ 18ଟି ଟ୍ୱିନ୍ ସିଟର ଏଲ୍ସିଏ ଯୋଗାଇ ଦେବା ଲାଗି ବାୟୁସେନା ପକ୍ଷରୁ ଏଚ୍ଏଏଲ୍କୁ ଅର୍ଡର ଦିଆଯାଇଥିଲା। ଆସନ୍ତା 2026-27 ସୁଦ୍ଧା 10ଟି ଟ୍ୱିନ୍ ସିଟର ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। ଏଲ୍ସିଏ ତେଜସ୍ ହେଉଛି ଭାରତର ଗବେଷଣା କାରିଗରୀ କ୍ଷେତ୍ରରେ ଏକ ଉତ୍କର୍ଷ ନମୁନା। 2027-28 ସୁଦ୍ଧା ଏଲ୍ସିଏ ତେଜସ୍ର ସିରିଜ୍ ଉତ୍ପାଦନ ଲାଗି ଏଚ୍ଏଏଲ୍ର ପକ୍ଷରୁ ଯୋଜନା କରାଯାଇଛି ଏବଂ ଏହି ଅବସରରେ ଉପସ୍ଥିତ ଥିଲେ ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଅଜୟ ଭଟ୍ଟ, ଏହାର ଏୟାର ଚିଫ୍ ମାର୍ଶାଲ ଭି.ଆର୍. ଚୌଧୁରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହା ସହିତ ବାୟୁସେନା, ପ୍ରତିରକ୍ଷା ମନ୍ତ୍ରାଳୟ, ଡିଜିଏକ୍ୟୁଏ, ଡିଆର୍ଡିଓ ଆଦି ସଂଗଠନର ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
Right for us in the Indian Air Force, having set the two LCA squadrons already. We have now signed a contract for 83 additional LCA, and we are moving forward to procuring 97 more LCAs. Coming years, we will have a fleet of 220 LCAs in the inventory of the Indian Air Force.